ସରିଲା ନିର୍ବନ୍ଧ, ଆଜି ହେବ ବାହାଘର। ଝୋଟି ସାଙ୍ଗକୁ ଆଲୋକ ମାଳାରେ ସଜେଇ ହୋଇଛି ପୁରା ଘର। କାନ୍ଥରେ ସରିଲାଣି ବର କନିଆର ନାମ ଲେଖା। ବର ଆସିବାର ବାଟକୁ ଅନାଇ ବସିଛନ୍ତି ପୁରା କନିଆ ପକ୍ଷ, କାରଣ ଆଜି ହେଉଛି ଶିବ ଏବଂ ପାର୍ବତୀଙ୍କ ବାହାଘର। ଫଳ, ମିଠା, ବାଜା ରୋଷଣି ସାଙ୍ଗକୁ ବାହାରି ପଡ଼ିଛନ୍ତି ବର ଡାକରା ପାଇଁ। ବାହାଘର ପାଇଁ ସମସ୍ତ ସରଞ୍ଜାମ ଏବଂ ପ୍ରସ୍ତୁତି ସରିଥିବା ବେଳେ ସନ୍ଧ୍ୟାବେଳେ ବାହାରିବ ଭୋଲେ ବାବାଙ୍କ ବରଯାତ୍ରୀ। ମନ୍ଦିର ମାଳିନ ସହର କୁହାଯାଉଥିବା ସୋନପୁରରେ ଅନୁଷ୍ଠିତ ହୋଇଯାଇଛି ଶୀତଳଷଷ୍ଠୀ ଯାତ୍ରା। 12 ମାସରେ 13 ପର୍ବ ହେଉଥିଲେ ବି ଏଠାରେ ଶୀତଳଷଷ୍ଠୀ ଯାତ୍ରାର ଅନେକ ମହତ୍ତ୍ୱ ରହିଛି। ପ୍ରତିବର୍ଷ ଏହି ସମୟରେ ଶିବ ପାର୍ବତୀଙ୍କ ବାହାଘର ଅନେକ ଧୁମଧାମରେ ଆୟୋଜିତ ହୋଇଥାଏ। କନ୍ୟା ପକ୍ଷ ରାଜା ରୋଷଣି କରି ବରପକ୍ଷକୁ ଯାଇ ବାହାଘର ପାଇଁ ଆମନ୍ତ୍ରଣ କରିଥାନ୍ତି। ବାହାଘର ପାଇଁ ସମସ୍ତ ସାଜସଜ୍ଜା ସରିଥିବା ବେଳେ ଭୋଜନର ବ୍ୟବସ୍ଥା ମଧ୍ୟ ସରିଛି।
ଆମେ କେବେ ଭାବି ନାଇଁ ପାରିଥାଇ ଯେ ଭଗବାନଙ୍କୁ ଆମେ ଆଜି ଏ ବର୍ଷ ପାଇଯିବୁ ବୋଲିକିରି। ଆଉ ଏ ବର୍ଷ ପାଇକରି ଆମେ ବହୁତ ଖୁସି, ଯେନ୍ଟାକି ଆମର ପରିବାର ସହିତ ସମସ୍ତେ ଖୁସି। ବହୁତ ବହୁତ ଆଡ଼ମ୍ବରରେ ଆମର ପୁଅ ବାହାଘରରୁ ବି ବଳିକରି ଆମେ ଏଇଟା କରୁଛୁ। ଆଉ ଆଜି ସକାଳୁ ଆମେ ଯାଇକରି ତ ସାରି ଦେଇଛୁ ପିନ୍ଧାଣିଟା। ସେମାନେ ବର୍ତ୍ତମାନ ନିମନ୍ତ୍ରଣ କରି ଆସୁଛନ୍, ବାହାରି ପଡ଼ିଲେନ। ଆଉ ରାତିରେ ଆମେ ବର ଧରିକିରି ଯିମୁ ବାହାଘର କରବାର୍ ଲାଗି। ଯେନ୍ତା ଗୋଟେ ପୁଅ ଘର ବାହାଘରରେ ଯେନ୍ତା ହେସି, ସେଥିରୁ ବଳିକରି ଆମେ ତାର ମାନେ ଭଗବାନଙ୍କୁ ପାଇଛୁ ବୋଲିକରି କରୁଛୁ, ଆମେ ସବୁ ବନ୍ଦୋବସ୍ତ କରିଛୁ।
ଆମର ତ ଦୁଇଟା ପୁଅ ଗୋଟେ ଝିଅ। ହେଲେ ଆମର ପୁଅ ଏଇଟା ଆମେ ପହିଲା ସୌଭାଗ୍ୟ ଅଛି ଆମର ଯେ ଏଇଟା ପହିଲା ପୁଅକେ ଏଇଟା ଆମେ ମହାପ୍ରଭୁଙ୍କୁ ଆମେ ପୁଅ ହିସାବରେ ବିହା କରୁଛୁଁ। ଆଉ ଆମର ଭାଗ୍ୟରେ ଏଇଟା ବହୁତ ବଡ଼ ବୋଲିକିରି ଆମେ ଭାବିଛୁଁ। ଆମର ପରିବାର ସମସ୍ତେ ବହୁତ ଖୁସିରେ ଅଛୁ ଆଉ ଧୁମଧାମରେ ଆମର ପୁଅ ବୋହୂକେ ଆମେ ଆଣବାକେ ଏଇଟା କରୁଛୁଁ। ଆମେ ପୁରା ଗୋଟେ ପୁଅ ଘର ଯେନ୍ତା ବିହା କରସନ୍ ସେନ୍ତା ଆମେ ପୁରା ବଜା ଗଜା ଧୁମଧାମରେ ଆମର ସପରିବାର, ଆମର ବହୁତ ବନ୍ଧୁବାନ୍ଧବ ସମସ୍ତଙ୍କୁ ଧରିକରି ଆମେ ବିହାଘର ଆୟୋଜନ କରୁଛୁ।
ଅନ୍ୟପଟେ ବାହାଘର ପାଇଁ ପୁରା ପ୍ରସ୍ତୁତ ହୋଇ ରହିଛନ୍ତି କନ୍ୟାପକ୍ଷ। ମହାଦେବଙ୍କ ଆସିବା ବାଟକୁ ମା ପାର୍ବତୀ ଅନେଇ ରହିଛନ୍ତି। ଚଳିତ ବର୍ଷ ଶ୍ୟାମସୁନ୍ଦର ଶର୍ମା ଏବଂ ରୁକ୍ମଣୀ ଶର୍ମାଙ୍କୁ କନ୍ୟାର ମାତାପିତା ଭାବେ ଚୟନ କରାଯାଇଛି। କନ୍ୟାଘର ତରଫରୁ ନିର୍ବନ୍ଧ ଓ ଅଳଙ୍କାର ଧାରଣ କାର୍ଯ୍ୟକ୍ରମ ସରିବା ସହ ବରପକ୍ଷକୁ ମଧ୍ୟ ନିମନ୍ତ୍ରଣ ପତ୍ର ପହଞ୍ଚି ସାରିଛି। ବନ୍ଧୁ ପରିଜନ ସମସ୍ତେ ପହଞ୍ଚି ବାହାଘରର ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି। ଆଜି ସନ୍ଧ୍ୟାରେ ରାୟଗୁରୁପଡ଼ାର ମିଶ୍ର ପରିବାର ବରଯାତ୍ରୀ ବାହାରି ବଡ଼ବଜାର ସ୍ଥିତ କନ୍ୟାଘର ଶ୍ୟାମସୁନ୍ଦର ଶର୍ମାଙ୍କ ଘରେ ପହଞ୍ଚିବ।
ବହୁତ ବର୍ଷର ସ୍ୱପ୍ନ ସାର୍ଥକ ହେଇଛି ଯେ ଆମକେ ପିତାମାତା ପ୍ରତୀକ ସ୍ୱରୂପ ସୁଯୋଗ ମିଳିଛି। ଆଉ ଆମେ ଏପର୍ଯ୍ୟନ୍ତ ସୁରୁଖୁରୁରେ ଶାନ୍ତିରେ କାର୍ଯ୍ୟ ସମ୍ପନ୍ନ ହେଇଛି। ଆର୍ ଆମେ ବର ନିମନ୍ତ୍ରଣ କରି ଆସିଥିଲୁ ଆଜି। ଏମାନେ ବି ଯାଇଥିଲେ ପିନ୍ଧାନି କରି, ତାରପରେ ଆମେ ବର ନିମନ୍ତ୍ରଣ କରି ଆସିଲୁ। ଏମାନେ କେତେବେଳେ ଯିବେ ଯେ ଅପେକ୍ଷା କରିଛୁ। ଆମେ ବରଯାତ୍ରୀକୁ ସ୍ୱାଗତ କରବା ଲାଗି ଅପେକ୍ଷା କରିଛୁ। ଯେନ୍ତା ପାରମ୍ପରିକ ହିସାବରେ କରାଯାଏସି, ସେ ହିସାବରେ କରାଯିବା ବୋଲିକିରି ଆମେ ଚେଷ୍ଟା କରୁଛୁ। ଆମର ସାଧ୍ୟ ମତେ ଝିଅକେ ଯେନ୍ତା ବିହା କରିକିରି ବିଦା କରସନ୍, ସେ ହିସାବରେ ଆମେ ଇଏ କରିଛୁ। ଜାନି ଯୌତୁକ ଯାହା ଯାହା ଶକ୍ତି ଅନୁସାରେ ଆମେ ଦେବାର୍କେ ଚେଷ୍ଟା କର୍ମୁ।
ମୋ ଯୁଡ଼େ ଝିଅ ଯୁଡ଼େ ପୁଅ। ମା ପାର୍ବତୀଙ୍କୁ ମୁଇଁ ବହୁତ ଦିନ ମାନି ଆସିଛେ, ମୋର୍ ଘରକେ ଝିଅ ହେଇକରି ଆଇବେ ବୋଲି। ଆର୍ ମୋର୍ ସ୍ୱପ୍ନ ପୁରା ହେଲା। ଯେନ୍ତା ଦେସନ୍ ଝିଅମାନକେ ତାନୁ ବି ଅଧିକ ଦେବାକେ ତାଙ୍କୁ ମୁଇଁ ଚାହୁଁଛେ। ଆର୍ ଭଲ୍ ଭାବେ ହୁରସୁର ଭାବରେ ପଟିଯିବା ମା ପାର୍ବତୀ ଆର୍ ଈଶ୍ୱରଙ୍କୁ ମୁଇଁ ଅନୁରୋଧ କରୁଛେଁ। ତାଙ୍କର ଠାନେ ମୁଇଁ ଶରଣ ପଶୁଛେଁ। ବହୁତ କୁନୁଆ ପାତି ଆସିଛନ୍।
ସୋନପୁରରୁ ରବୀନ୍ଦ୍ର ହତାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।